ବରିଷ୍ଠ ସାମ୍ବାଦିକଙ୍କ ପୁଅ ମନୀଷଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ଆଉ ଏକ ଫଟୋ। କୁହାଯାଉଛି ଏହା ମନୀଷଙ୍କର ଶେଷ ଫଟୋ, ଅର୍ଥାତ୍ ମନୀଷ ଯେତେବେଳେ ହୋଟେଲରୁ ବାହାରିଥିଲେ ସେ ସମୟର ଫଟୋ ଏବଂ ଭିଡିଓ ମଧ୍ୟ ଆମର ହସ୍ତଗତ ହେଉଛି, ଯାହା କୁହାଯାଉଛି ମନୀଷ ଯେତେବେଳେ ହୋଟେଲରୁ ବାହାରିଥିଲେ ସେ ସମୟର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା ଏବଂ ଏହା ହେଉଛି ମନୀଷଙ୍କର ଶେଷ ଫଟୋ ବା ଶେଷ ଭିଡିଓ, କାରଣ ହୋଟେଲରୁ ଯେତେବେଳେ ମନୀଷ ବାହାରିଥିଲେ ସେ ସମୟର ଦୃଶ୍ୟ, ସେ ସମୟର ଚିତ୍ର କ୍ୟାମେରାରେ କଏଦ ହେଉଛି। ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି ଯେତେବେଳେ ହୋଟେଲରୁ ମନୀଷ ବାହାରିଛନ୍ତି ଏବଂ ସମ୍ଭବତଃ ଏହା ହେଉଛି ମନୀଷଙ୍କର ଶେଷ ଭିଡିଓ, କାରଣ ଏହାପରେ ହିଁ ମନୀଷଙ୍କର କ'ଣ ହୋଇଛି, କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଆପଣ ଚିତ୍ରରେ ଦେଖିପାରୁଛନ୍ତି ସାମ୍ନାରେ ଏକ କାର୍ ଥୁଆ ହୋଇଛି ଏବଂ ହୋଟେଲରୁ ବାହାରି ଆସୁଛନ୍ତି ମନୀଷ ଏବଂ ଏହା ହେଉଛି ମନୀଷଙ୍କର ଶେଷ ଭିଡିଓ। ଏହାପରେ ମନୀଷଙ୍କର କ'ଣ ହେଲା ସେ ସମ୍ପର୍କରେ କୌଣସି ସୂଚନା ଆସିନାହିଁ। ଶ୍ୱାସରୁଦ୍ଧ ହୋଇ ମନୀଷଙ୍କର ମୃତ୍ୟୁ ହୋଇଛି ଏବଂ ଏସବୁ ଭିତରେ ମନୀଷଙ୍କର ମୃତ୍ୟୁ କିଭଳି ହେଲା ତାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ମନୀଷଙ୍କର ଶେଷ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଅର୍ଥାତ୍ ହୋଟେଲରୁ ଯେତେବେଳେ ମନୀଷ ବାହାରିଥିଲେ ତାପରର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଆଶା କରାଯାଇପାରେ ବା ଆଶଙ୍କା ରହିଛି ହୋଟେଲରୁ ବାହାରିବା ପରେ ପରେ ହିଁ ମନୀଷଙ୍କର ମୃତ୍ୟୁ ହୋଇଛି ବା ତାଙ୍କୁ ହତ୍ୟା କରାଯାଇଥାଇପାରେ। ମନୀଷ ହୋଟେଲରୁ ବାହାରୁଛନ୍ତି, ଏକ କାର୍ ମଧ୍ୟ ଛିଡ଼ା ହୋଇଛି ଏବଂ କୁହାଯାଉଛି ଏହା ହେଉଛି ମନୀଷ ହୋଟେଲରୁ ବାହାରିଥିବାର ଶେଷ ଭିଡିଓ ବା ଶେଷ ଚିତ୍ର।